ଦେଶକୁ ମିଳିଲା ନୂଆ ଉପରାଷ୍ଟ୍ରପତି। ଜିତିଲେ ଏନ୍ଡିଏ ପ୍ରାର୍ଥୀ ସି.ପି. ରାଧାକ୍ରୀଷ୍ଣନ୍। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବଡ଼ ବଡ଼ ତୁଙ୍ଗ ନେତାମାନେ ଦେଲେ ଶୁଭେଚ୍ଛା। ଆସିଲା ଉପରାଷ୍ଟ୍ରପତି ନିର୍ବାଚନର ଫଳାଫଳ। ଜିତିଲେ ଏନ୍ଡିଏ ପ୍ରାର୍ଥୀ ସି.ପି. ରାଧାକ୍ରୀଷ୍ଣନ୍। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ସି.ପି. ରାଧାକ୍ରୀଷ୍ଣନ୍ ବିଜୟୀ ହୋଇଛନ୍ତି। ଇଣ୍ଡି ମେଣ୍ଟର ପ୍ରାର୍ଥୀଙ୍କୁ 152 ଭୋଟରେ ହରାଇଛନ୍ତି ସି.ପି. ରାଧାକ୍ରୀଷ୍ଣନ୍। ତେବେ ନିର୍ବାଚନରେ ମୋଟ 767 ଜଣ ସାଂସଦ ଭୋଟ ଦେଇଥିଲେ। ଏଥିରୁ 752 ଜଣ ସାଂସଦଙ୍କ ଭୋଟ ବୈଧ ହୋଇଥିଲା ଏବଂ 15ଟି ଭୋଟ ଅବୈଧ ହୋଇଛି। ନିର୍ବାଚନରେ ସି.ପି. ରାଧାକ୍ରୀଷ୍ଣନଙ୍କୁ ପ୍ରଥମ ପସନ୍ଦରେ 452 ଭୋଟ ମିଳିଛି ଏବଂ ଇଣ୍ଡି ମେଣ୍ଟର ପ୍ରାର୍ଥୀ ସି.ପି. ରାଧାକ୍ରୀଷ୍ଣନଙ୍କୁ ପ୍ରଥମ ପସନ୍ଦରେ 300 ଭୋଟ ମିଳିଛି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଇଲେକ୍ଟୋରାଲ କଲେଜର ସଦସ୍ୟମାନେ ସେମାନଙ୍କର ମତାଧିକାର ପ୍ରୟୋଗ କରିଥିଲେ, ଯେଉଁଥିରେ 96%ରୁ ଅଧିକ ମତଦାନ ହୋଇଥିଲା। ସକାଳ 10ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟାରେ ଭୋଟ ଗଣତି ହୋଇ ଫଳାଫଳ ଘୋଷଣା ହୋଇଥିଲା। ତେବେ ଉପରାଷ୍ଟ୍ରପତି ପଦ ପାଇଁ ହୋଇଥିବା ନିର୍ବାଚନରେ ମୋଟ 768 ଜଣ ସାଂସଦ ମତଦାନ କରିଥିଲେ। 13 ଜଣ ସାଂସଦ ମତଦାନରେ ଅଂଶଗ୍ରହଣ କରିନଥିଲେ। ଶାସକ ଏନ୍ଡିଏର 427 ଜଣ ସାଂସଦ ମତଦାନ କରିଥିଲେ, ଯେତେବେଳେ ବିରୋଧୀ ଦଳର ସମସ୍ତ 315 ଜଣ ସାଂସଦ ମତଦାନରେ ଅଂଶଗ୍ରହଣ କରିଥିଲେ। ମତଦାନରେ ଅଂଶଗ୍ରହଣ କରିନଥିବା ସାଂସଦଙ୍କ ମଧ୍ୟରେ ବିଜେଡିର 7 ଜଣ, ବିଆର୍ଏସ୍ର 4 ଜଣ ଏବଂ ଅକାଳୀ ଦଳର ଜଣେ ଏବଂ ଜଣେ ସ୍ୱାଧୀନ ସାଂସଦ ଅଛନ୍ତି। ସେହିପରି ସି.ପି. ରାଧାକ୍ରୀଷ୍ଣନଙ୍କୁ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେବା ପାଇଁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସରେ ଏକ ପୋଷ୍ଟ କରି ମୋଦି ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଜୀବନ ଜୀବିକା ସର୍ବଦା ସମାଜର ସେବା, ଗରିବ ଏବଂ ଅବହେଳିତ ଲୋକଙ୍କୁ ସଶକ୍ତ କରିବା ପାଇଁ ଉତ୍ସର୍ଗୀକୃତ। ମୁଁ ନିଶ୍ଚିତ ଯେ ସେ ଜଣେ ଉତ୍କୃଷ୍ଟ ଉପରାଷ୍ଟ୍ରପତି ହେବେ, ଯିଏ ଆମର ସାମ୍ବିଧାନିକ ମୂଲ୍ୟବୋଧକୁ ମଜବୁତ କରିବେ ଏବଂ ସଂସଦୀୟ ଆଲୋଚନାକୁ ବୃଦ୍ଧି କରିବେ। ସେହିପରି ଭାରତର ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇ ସି.ପି. ରାଧାକ୍ରୀଷ୍ଣନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି କହିଛନ୍ତି ଯେ ସାର୍ବଜନୀନ ଜୀବନରେ ଆପଣଙ୍କର ସମୃଦ୍ଧ ଅଭିଜ୍ଞତା ଦେଶର ପ୍ରଗତିରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେବ। ଏକ ସଫଳ ଏବଂ ପ୍ରଭାବଶାଳୀ କାର୍ଯ୍ୟକାଳ ପାଇଁ ମୁଁ ଆପଣଙ୍କୁ ଶୁଭକାମନା ଜଣାଉଛି ବୋଲି ରାଷ୍ଟ୍ରପତି ନିଜ ଏକ୍ସରେ ଉଲ୍ଲେଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।